ହ୍ୟାଲୋ, ହାଏ, ନମସ୍କାର। ଏବେ ଆମର ପୂଜା ସିଜନ୍ ଚାଲିଛି। ଓଡ଼ିଶାରେ ପୂଜା ସିଜନ୍ ଗଣେଶ ପୂଜାରୁ ଷ୍ଟାର୍ଟ ହୁଏ ଏବଂ ସରେ ଯାଇକି ହୋଲିରେ। ଆମର ଏଠି 12 ମାସରେ 13 ପର୍ବ ଆଣ୍ଡ ସବୁ ପୂଜା ପର୍ବାଣୀ ପାଇଁ ଗୋଟେ ସ୍ପେଶାଲ ମିଠା ଆଣ୍ଡ ପିଠାର ଆୟୋଜନ। ବିନା ଖାଇବା ପିଇବାରେ ଆମର କୌଣସି ପୂଜା ସେଲିବ୍ରେଟ୍ ହୁଏନି ଆଣ୍ଡ ଭଲ ବି ଲାଗେନି। ଏବେ ରିସେଣ୍ଟଲି ଦୁର୍ଗା ପୂଜା ଯାଇଛି। ସପ୍ତମୀ, ଅଷ୍ଟମୀ, ନବମୀ ଆଣ୍ଡ ଦଶହରାରେ ମାଆଙ୍କ ପାଖରେ ଭିନ୍ନ ଭିନ୍ନ ପ୍ରକାର ଭୋଗ ଲାଗେ ଆଣ୍ଡ ଆପଣମାନେ ଖାଇଥିବେ ମଧ୍ୟ। ଆଗକୁ ଦିୱାଲି ଆସୁଛି। ଦିୱାଲି ତ ଖାଇବା ପିଇବାର ପର୍ବ। ଦିୱାଲିରେ ସମସ୍ତେ ଘରେ ଘରେ ଭିନ୍ନ ଭିନ୍ନ ପ୍ରକାର ମିଠା ପିଠା ଏବଂ ବିଭିନ୍ନ ପ୍ରକାର ସ୍ନାକ୍ସ ବନେଇଥାନ୍ତି। ପୂଜା ପର୍ବାଣୀରେ ସ୍ପେଶାଲ ଖାଇବା ନହେଲେ ପୂଜାଟା ପୂଜା ଭଳି ଲାଗେନି। ପୂଜା ପର୍ବାଣୀରେ ତ ନିହାତି ଖାଇବା କଥା, ସେଲିବ୍ରେଟ୍ କରିବା କଥା, କିନ୍ତୁ ଖାଇସାରିଲା ପରେ ଯେଉଁ ଗିଲ୍ଟ ହୁଏ, ତାକୁ କ'ଣ କରିବା? ଆଣ୍ଡ ଖାଇସାରିଲା ପରେ ଆମକୁ ଲାଗେ ଯେ ମୋ ଓଜନ କେତେ ବଢ଼ିଗଲା, ମୁଁ କେତେ ଖାଇଦେଲି ଆଣ୍ଡ ୟା ପରେ କ'ଣ କରିବି। ତ ସେ ଯେଉଁ କନଫ୍ୟୁଜନ୍ ଅଛି ଆଣ୍ଡ କେମିତି ଆପଣ ପ୍ଲାନ୍ କରିକି ଖାଇଲେ ନିଜର ହେଲ୍ଥ ମେଣ୍ଟେନ୍ କରିପାରିବେ, ଫିଟ୍ ରହିପାରିବେ, ଆଜି ମୁଁ ଆପଣଙ୍କୁ ସେ ବିଷୟରେ କହିବି। ତେବେ ଆସନ୍ତୁ ଜାଣିବା, ଆମେ ଯେଉଁ ମେନଲି ଓଡ଼ିଶାରେ ମିଠା ଆମେ ଖାଉ ଅର୍ ମିଠା ମିଳେ, ସେଥିରୁ କେତେ କ୍ୟାଲୋରି ଆମକୁ ମିଳେ ଆଣ୍ଡ ସେ କ୍ୟାଲୋରିକୁ ବର୍ନ କରିବା ପାଇଁ ଆମକୁ କ'ଣ କ'ଣ ସବୁ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ଆମର ଓଡ଼ିଶାରେ ଆମେ ରସଗୋଲା ଆମର ମେନ୍ ଖାଇଥାଉ, ଗୁଲାବଜାମୁନ, ଦେନ୍ କାଜୁ ବର୍ଫି, ଜିଲେପି, ଆପଣଙ୍କର କ୍ଷୀରି, ଏସବୁ ମେନ୍ ମିଠା ଆମର ପୂଜା ପର୍ବାଣୀରେ ହେଇଥାଏ। ଆଣ୍ଡ ଯେହେତୁ ଏବେ ଦିୱାଲି ଆସୁଛି, ସମସ୍ତେ କରଞ୍ଜି ବନେଇଥାନ୍ତି ଆଣ୍ଡ ସେଥିରୁ କେତେ କ୍ୟାଲୋରି ମିଳେ ଚାଲନ୍ତୁ ଦେଖିବା ଆଣ୍ଡ ଡିସ୍କସନ୍ କରିବା। ପ୍ଲସ୍ ପୂଜାରେ ପ୍ରାୟତଃ ଆମେ ଯେତେବେଳେ ଘରକୁ ଗେଷ୍ଟ ଆସନ୍ତି, ଆମେ ତା ସହିତ ଟିକେ ଚିପ୍ସ ହଉ କିମ୍ବା କିଛି ମିଠା ସହିତ କିଛି ନମକିନ୍ ଦେଇଥାଉ। ତ ସେ ଚିପ୍ସ ଏବଂ ମିକ୍ସଚରରେ କେତେ କ୍ୟାଲୋରି ମିଳେ, ସେଇଟା ବି ମୁଁ ଆପଣଙ୍କୁ କହିବି। ପ୍ରଥମେ ହେଉଛି ଗୁଲାବଜାମୁନ। ଯଦି 2ଟା ଗୁଲାବଜାମୁନ ଆପଣ ଖାଉଛନ୍ତି, ସେଥିରୁ ଆପଣଙ୍କୁ 387 kilo calories ମିଳିଥାଏ ଆଣ୍ଡ ତାକୁ ବର୍ନ କରିବା ପାଇଁ ଆପଣଙ୍କୁ 45 ମିନିଟ୍ ସ୍କିପିଂ କରିବା ପାଇଁ ପଡ଼ିବ। ଛେନାପୋଡ଼ ଓଡ଼ିଶାର ଗୋଟେ ବହୁତ ଫେମସ୍ ଆପଣଙ୍କର ମିଠା। ତ ଯଦି 100 ଗ୍ରାମ ଛେନାପୋଡ଼ ଆପଣ ଖାଉଛନ୍ତି, ଆପଣଙ୍କୁ ସେଥିରୁ 200 କ୍ୟାଲୋରି ମିଳିଥାଏ ଆଣ୍ଡ 200 କ୍ୟାଲୋରି ବର୍ନ କରିବା ପାଇଁ ଆପଣଙ୍କୁ ମିନିମମ୍ 30 ମିନିଟ୍ ଭିଗୋରସ୍ ଡ୍ୟାନ୍ସ କରିବା ପାଇଁ ପଡ଼ିବ କିମ୍ବା 40 ମିନିଟ୍ ଆପଣଙ୍କୁ ବ୍ରିସ୍କ ୱାକ୍ କରିବା ପାଇଁ ପଡ଼ିବ। ଦିୱାଲିରେ ଗୋଟେ ସ୍ପେଶାଲ ମିଠା ହେଉଛି ବେସନ ଲଡ଼ୁ। ଯଦି ଗୋଟେ ବେସନ ଲଡ଼ୁ ଆପଣ ଖାଉଛନ୍ତି, ସେଥିରୁ ଆପଣଙ୍କୁ 185 kilo calories ମିଳେ ଆଣ୍ଡ ସେଇ 185 kilo calories burn କରିବା ପାଇଁ ଆପଣଙ୍କୁ 20 ମିନିଟ୍ ସିଡ଼ିରେ ଉପର ତଳ ହେବା ପାଇଁ ପଡ଼ିବ। ନେକ୍ସଟ ହେଉଛି କାଜୁ ବର୍ଫି। କାଜୁ ବର୍ଫି ସମସ୍ତଙ୍କୁ ଭଲ ଲାଗେ। ଗୋଟେ କାଜୁ ବର୍ଫିରୁ ଆପଣଙ୍କୁ 125 kilo calories ମିଳିଥାଏ ଆଣ୍ଡ ସେତିକି କ୍ୟାଲୋରି ବର୍ନ କରିବା ପାଇଁ ଆପଣଙ୍କୁ ଟ୍ରେଡମିଲ୍ରେ ହାଇକିଂ ମୋଡ଼ରେ 20 ମିନିଟ୍ସ ଚାଲିବା ପାଇଁ ପଡ଼ିବ। କ୍ଷୀରି ଆମ ସମସ୍ତଙ୍କର ପ୍ରିୟ। ଗୋଟେ ଗିନା କ୍ଷୀରି ଆପଣଙ୍କୁ 270 kilo calories ଦେଇଥାଏ। ସେତିକି କ୍ୟାଲୋରି ବର୍ନ କରିବା ପାଇଁ ଆପଣଙ୍କୁ ଘଣ୍ଟାଟେ ବ୍ରିସ୍କ ୱାକ୍ କରିବା ପାଇଁ ପଡ଼ିବ। ଦିୱାଲିରେ ସମସ୍ତେ କରଞ୍ଜି ବନାନ୍ତି ଆଣ୍ଡ କରଞ୍ଜି ବି ବହୁତ ଭଲ ଲାଗେ। ଗୋଟେ କରଞ୍ଜି ଯଦି ଆପଣ ଖାଇବେ, ସେଥିରୁ 220 kilo calories ମିଳିବ ଆଣ୍ଡ ତାକୁ ବର୍ନ କରିବା ପାଇଁ ଆପଣଙ୍କୁ 30 ମିନିଟ୍ସ କିକ୍ ବକ୍ସିଂ କରିବା ପାଇଁ ପଡ଼ିବ। ନେକ୍ସଟ ହେଉଛି ଆମ ସମସ୍ତଙ୍କର ପ୍ରିୟ ରସଗୋଲା। ଗୋଟେ ମିଡ଼ିୟମ୍ ସାଇଜ୍ ରସଗୋଲା ଆପଣଙ୍କୁ 220 kilo calories ଦେଇଥାଏ ଆଣ୍ଡ ତାକୁ ବର୍ନ କରିବା ପାଇଁ ଆପଣଙ୍କୁ 6ରୁ 7 କିଲୋମିଟର ବ୍ରିସ୍କ ୱାକ୍ କରିବା ପାଇଁ ପଡ଼ିବ। ପାଟି ମିଠା ହେଇଗଲା କହିକି ସମସ୍ତେ ମିଠା ସହିତ ନିହାତି ନମକିନ୍ କିମ୍ବା ଚିପ୍ସ ଖାଇଥାନ୍ତି। ଯଦି 100 ଗ୍ରାମ ନମକିନ୍ ଆପଣ ଖାଉଛନ୍ତି, ସେଥିରୁ ଆପଣଙ୍କୁ 536 kilo calories ମିଳିବ। ସେ 536 kilo calorie burn କରିବା ପାଇଁ ଆପଣଙ୍କୁ 10 କିଲୋମିଟର ଆଟଲିଷ୍ଟ ଦୌଡ଼ିବା ପାଇଁ ପଡ଼ିବ। ଆଜିକାଲି ଦିୱାଲିରେ ଚକୋଲେଟ୍ ଗିଫ୍ଟ କରିବା ଗୋଟେ ଟ୍ରାଡିସନ୍ ହେଇଗଲାଣି, ବଟ୍ ଚକୋଲେଟ୍ ଆମକୁ ବହୁତ କ୍ୟାଲୋରିଜ୍ ଦେଇଥାଏ। ଗୋଟେ ସିମ୍ପଲ୍ ଚାରି କ୍ୟୁବ୍ର ଚକୋଲେଟ୍ ଆପଣଙ୍କୁ 134 kilo calories ଦେଇଥାଏ। ତାକୁ ବର୍ନ କରିବା ପାଇଁ ଆପଣଙ୍କୁ 11 minutes swimming, 40 minutes walking and 20 minutes cycling କରିବା ପାଇଁ ପଡ଼ିବ। ଆଇସ୍କ୍ରିମ୍ ସମସ୍ତଙ୍କର ପ୍ରିୟ ଆଣ୍ଡ କିଛି ବି ପୂଜା ହେଲେ, ପାର୍ଟି ହେଲେ ଡେଜର୍ଟ ହିସାବରେ ସେଥିରେ ଆଇସ୍କ୍ରିମ୍ ନିହାତି ଥାଏ ଆଣ୍ଡ ଆଇସ୍କ୍ରିମ୍ ଗୁଲାବଜାମୁନର କମ୍ବିନେସନ୍ ସମସ୍ତଙ୍କର ବହୁତ ଫେଭରେଟ୍। ଆଣ୍ଡ ଆଇସ୍କ୍ରିମ୍ ଯଦି ଖାଉଛନ୍ତି, ଗୋଟେ ସ୍କୁପ୍ ଭାନିଲା ଆଇସ୍କ୍ରିମ୍ ଆପଣଙ୍କୁ 137 kilo calories ଦେଇଥାଏ। ଗୋଟେ ସ୍କୁପ୍ ଚକୋଲେଟ୍ ଆଇସ୍କ୍ରିମ୍ ଆପଣଙ୍କୁ 260 kilo calories, ଗୋଟେ ସ୍କୁପ୍ ବଟରସ୍କଚ୍ ଆଇସ୍କ୍ରିମ୍ ଆପଣଙ୍କୁ 210 kilo calories ଦେଇଥାଏ। ଆଣ୍ଡ ତାକୁ ବର୍ନ କରିବା ପାଇଁ 17 minutes swimming, 25 minutes jogging and 30 minutes cycling ଆପଣଙ୍କୁ କରିବା ପାଇଁ ପଡ଼ିବ। ଏତେ ସବୁ କ୍ୟାଲୋରି କାଉଣ୍ଟ ଶୁଣିକି ଆପଣମାନଙ୍କୁ ଡର ଲାଗୁଥିବ ନିହାତି।
ଯଦି ନ ଖାଇବା, ପୂଜାରେ ଯଦି ସେଲିବ୍ରେଟ୍ ନ କରିବା, ଯଦି ପାର୍ଟି ନ କରିବା, ତାହେଲେ ପୂଜା କରିବା କାହିଁକି? ସମସ୍ତଙ୍କର ସେଇଟା ଗୋଟେ କନଫ୍ୟୁଜନ୍ ଥାଏ। ତ ସେ କନଫ୍ୟୁଜନକୁ ଦୂର କରିବା ପାଇଁ ମୁଁ କହିବି, ଯଦି ପ୍ଲାନିଂ କରିକି ଆପଣମାନେ ଖାଉଛନ୍ତି, ତାହେଲେ ସେଲିବ୍ରେଟ୍ ସହିତ ଆପଣ ଫିଟ୍ ବି ରହିପାରିବେ। କେତେଟା ଟିପ୍ସକୁ ମାନିକି ଯଦି ଆମେ ଚଳିବା, ତାହେଲେ ନିହାତି ନିଜକୁ ଫିଟ୍ ରଖିପାରିବା। ଫାର୍ଷ୍ଟ ଟିପ୍ ହେଉଛି, ଯଦି ପୂଜାରେ ଆପଣ ମିଠା ନେଉଥାନ୍ତି କିମ୍ବା କିଛି ରିଚ୍ ଆଇଟମ୍ ଆପଣ ନେଉଥାନ୍ତି, ତାହେଲେ କ୍ୱାଣ୍ଟିଟି ଉପରେ ଧ୍ୟାନ ଦିଅନ୍ତୁ, ସର୍ଭିଂ ସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ। ଖାଉଛନ୍ତି ବୋଲି କହିକି ଚାରି ପାଞ୍ଚଟା ମିଠା ଏକାଥରେ କିମ୍ବା ଗୋଟେ ଜିନିଷ ଆପଣଙ୍କୁ ଫେଭରେଟ୍ ଲାଗୁଛି କହିକି ଅଧିକା କ୍ୱାଣ୍ଟିଟି ଜମାରୁ ଖାଆନ୍ତୁନି। ନହେଲେ ପରେ ମୁଁ ଯେମିତି କହିଲି, ନିହାତି ଗିଲ୍ଟି ଆପଣ ଫିଲ୍ କରିବେ ଯେ ମୁଁ କେତେ ଅଧିକା ଖାଇଦେଲି। ସେକେଣ୍ଡ ଟିପ୍ ହେଉଛି, ଯଦି ପାର୍ଟି ହେଉଛି ଆଣ୍ଡ ବୁଫେ ଲାଗିଛି, ତାହେଲେ ଆପଣ ଗୋଟେ ସର୍ଭିଂରେ ହିଁ ରହିଯାଆନ୍ତୁ। ଯାହା ଆପଣଙ୍କୁ ଖାଇବା ଅଛି, ଥରକରେ ହିଁ ନେଇ ଆସନ୍ତୁ। ଯଦି ଦିୱାଲି ପାଇଁ ଘରେ ମିଠା ବନାଉଛନ୍ତି କିମ୍ବା ଅନ୍ୟାନ୍ୟ ସ୍ନାକ୍ସ ବନାଉଛନ୍ତି, ତାହେଲେ ହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍ ଚୁଜ୍ କରନ୍ତୁ। ମଇଦା ବଦଳରେ ବେସନର ମିଠା ବନାନ୍ତୁ ଆଣ୍ଡ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରନ୍ତୁ। ଆଗକୁ ପୂଜା ଅଛି, ତ ଆପଣ ଡିସାଇଡ୍ କରନ୍ତୁ ଯେ ପୂଜା ପୂର୍ବରୁ କିଛି ଦିନ ଆପଣ ଷ୍ଟ୍ରିକ୍ଟ ଡାଏଟ୍ରେ ରହିବେ ଆଣ୍ଡ ଆପଣଙ୍କ କିଛି ବିନ୍ଦାସ ହେଇକି ଆପଣ ଖାଇବେନି, ସୋ that ଆଗକୁ ପୂଜାରେ ଆପଣଙ୍କ ପାଖେ ଅପସନ୍ ଥିବ, କିଛି ଭଲ ଜିନିଷ ଆପଣ ନେଇପାରିବେ। ସେମିତି ପୋଷ୍ଟ ସେଲିବ୍ରେସନ୍ ସେମିତି ଆପଣଙ୍କୁ ପ୍ଲାନ୍ କରିବାର ଅଛି। ପୂଜା ସରିଗଲା ପରେ ଆପଣମାନଙ୍କୁ ନିହାତି ଦିନର ଗୋଟେ ମିଲ୍ ଡିଟକ୍ସ ପ୍ଲାନ୍ କରିବା ପାଇଁ ପଡ଼ିବ। ଡିଟକ୍ସ ମିଲ୍ରେ ଆପଣ କ'ଣ କରିବେ ନା, ଦିନରେ ଯେଉଁ ମେଜର ତିନିଟା ମିଲ୍ ଅଛି, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଡିନର ହଉ, ସ୍ପେଶିଆଲି ଡିନରରେ ଆପଣମାନେ ଫୁଲ୍ ସାଲାଡ୍ ମିଲ୍ ନେବେ, ଯେଉଁଥିରେ କି ଆପଣଙ୍କର ଫ୍ରୁଟ୍ସ ଥିବ, ଭେଜିଟେବୁଲ୍ ଥିବ ଆଣ୍ଡ ବଏଲ୍ଡ ଫର୍ମରେ କିଛି ପ୍ରୋଟିନ୍ ଥିବ। କାର୍ବସ୍ ରାତିରେ ଟିକେ କମ୍ କଲେ ଆପଣ ଫିଟ୍ ରହିପାରିବେ। ଆଣ୍ଡ ପୋଷ୍ଟ ସେଲିବ୍ରେସନ୍ ଡିଟକ୍ସ ପାଇଁ ଆପଣ ବହୁତ ସାରା ପାଣି ପିଅନ୍ତୁ, at least 15 to 20 glasses ପାଣି ପିଅନ୍ତୁ। ଆଣ୍ଡ ଅଲଗା ଫ୍ଲୁଇଡ୍ ହିସାବରେ ଆପଣ କ୍ଲିୟର ସୁପ୍ ନେଇପାରିବେ, ଭେଜିଟେବୁଲ୍ ଜୁସ୍ ନେଇପାରିବେ, ଫ୍ରୁଟ୍ସର ଜୁସ୍ ନେଇପାରିବେ, ଲେମନ୍ ୱାଟର ବାରମ୍ବାର ଆପଣ ପିଇପାରିବେ, ତାହେଲେ ଆପଣଙ୍କ ବଡି ଡିଟକ୍ସ ହେଇପାରିବ। ଯଦି ସ୍ପେଶିଆଲ ପୂଜା ପାଇଁ ଆପଣଙ୍କ ଏକ୍ସରସାଇଜ ସିଡ୍ୟୁଲ୍ ବ୍ରେକ୍ ହେଇଯାଇଥାଏ, ତାହେଲେ ଆଉ ଥରେ ନିଜର ଏକ୍ସରସାଇଜ ସିଡ୍ୟୁଲ୍ ଷ୍ଟାର୍ଟ କରନ୍ତୁ ଆଣ୍ଡ ସେଇଟା କଣ୍ଟିନ୍ୟୁ କରନ୍ତୁ। କୌଣସି ପୂଜା ଭଲ ଖାଇବା କିମ୍ବା ମିଠା ନ ଖାଇଲେ ସେଟା କମ୍ପ୍ଲିଟ୍ ହେବନି କି ସେଲିବ୍ରେଟ୍ ହେବନି। ତେଣୁ ନିହାତି ଆପଣମାନେ ସେଲିବ୍ରେଟ୍ କରନ୍ତୁ, ମିଠା ଖାଆନ୍ତୁ ଆଣ୍ଡ ଅନ୍ୟାନ୍ୟ ଯାହା ବି ଆମର ଟ୍ରାଡିସନାଲ ଡିଶ୍ ଅଛି, ତାକୁ ମଧ୍ୟ ଖୁସିରେ ଖାଆନ୍ତୁ। କିନ୍ତୁ ଏଇ ଯେଉଁ ସିମ୍ପଲ୍ ଟିପ୍ସ ମୁଁ ବତେଇଲି, ପ୍ରି ଆଣ୍ଡ ପୋଷ୍ଟ ପୂଜା ଆପଣ କେମିତି ନିଜର ମିଲ୍ ପ୍ଲାନ୍ କରିପାରିବେ, ପ୍ଲାନିଂ କରିକି କେମିତି ଆପଣ ନିଜକୁ ଫିଟ୍ ରଖିପାରିବେ, ସେଇଟା ଯଦି ଆପଣ ମାନିବେ, ତ ନିହାତି ଆପଣ ହେଲ୍ଦି ରହିପାରିବେ। Thank you. ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭକାମନା। ଦିୱାଲି ବହୁତ ଖୁସିରେ ମନାନ୍ତୁ ଏବଂ ପ୍ଲାନ୍ କରିକି ନିଜର ଫେଷ୍ଟିଭ୍ ମିଲ୍ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। Happy Diwali to you all.